ଗତ 24 ତାରିଖରେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଛି। ଓ ଯୁଦ୍ଧ ଆରମ୍ଭ ମଧ୍ୟରେ ରହିଯାଇଛନ୍ତି ୟୁକ୍ରେନରେ ପାଠ ପଢ଼ୁଥିବା ହଜାରରୁ ଉର୍ଦ୍ଧ୍ୱ ଭାରତୀୟ। ତ ଭାରତୀୟମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ଭାରତକୁ ଫେରାଇ ଆଣିପାରିବ, ସେ ନେଇ ଭାରତ ସରକାରଙ୍କ ପ୍ରୟାସ ଜାରି ରହିଛି। ତ ଗତକାଲି ଆସିଥିବା ଭାରତୀୟ ମଧ୍ୟରେ କଟକର ଝିଅ ଅରିତ୍ରା ଅଛନ୍ତି। ତ ସେତେବେଳେ ଆମେ ଅରିତ୍ରାଙ୍କ ଘରେ ଅଛୁ, ଅରିତ୍ରାଙ୍କୁ ସହିତ କଥା ହେବା ଯେ କିଭଳି ରହିଥିଲା ତାଙ୍କର ଯେଉଁ ସେଇ ସମୟରେ ଯୁଦ୍ଧ ସମୟରେ ତାଙ୍କର ଭୟ। ସିଧାସଳଖ ତାଙ୍କ ସହିତ ଅରିତ୍ରା, ପ୍ରଥମେ ଓଡ଼ିଶା ଭାସ୍କର ସ୍ୱାଗତ। ତ ଅରିତ୍ରା, କେମିତି ରହିଥିଲା ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା? ତା ପୂର୍ବରୁ ମଧ୍ୟ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା 16 ତାରିଖରେ ଦେଶ ଛାଡ଼ିବା ପାଇଁ, କିନ୍ତୁ ଆପଣ କ'ଣ ପାଇଁ ଛାଡ଼ି ନଥିଲେ ଓ କ'ଣ ରହିଥିଲା ସେ ସମୟରେ ଜଣି?
ଆମକୁ ଆଡ଼ଭାଇଜରୀ ଆସିଥିଲା କି ତମମାନେ ପଳେଇ ଯାଅ, ବଟ୍ ସଠିକ୍ ପୁରା କନଫର୍ମେସନ୍ ଟାଇପ୍ର ଆସିନଥିଲା। କହିଲେ କି ଖାଲି ଯେଉଁମାନେ ଦରକାର ନାହିଁ ପଳେଇ ଯାଅ, ବଟ୍ ମୋର ଦରକାର ଥିଲା, କାରଣ ଆମ କଲେଜ ଖୋଲା ଥିଲା ସେଇ ସମୟରେ। ଆମେମାନେ ଆମ କଲେଜ ବନ୍ଦ କରିକି ଆସିପାରିନଥାନ୍ତୁ, ସେଥିପାଇଁ ଆମେ ରହିଯାଇଥିଲୁ।
ଆଚ୍ଛା ଅରିତ୍ରା, ଯେତେବେଳେ ଯୁଦ୍ଧ 24 ତାରିଖରେ ଆରମ୍ଭ ହେଲା, ସେ ସମୟରେ କେତେବେଳେ ସମୟ, ସେ ସମୟ ସୀମା କେତେ, ଟାଇମ୍ କେତେବେଳେ ଥିଲା ଆଉ ଜାଣିବାକୁ କେତେବେଳେ ପାଇଲ ଆଉ କେତେ ଭୟ ଥିଲା ସେ ମନରେ?
ସକାଳ 5ଟା ବେଳଠୁ ଆରମ୍ଭ ହେଇଯାଇଥିଲା। ଆମକୁ ସାଙ୍ଗେ ସାଙ୍ଗେ ହିଁ ଖବର ଆସିଯାଇଥିଲା। ଆମ ସାଙ୍ଗମାନେ ଇଚ୍ ଅଦରକୁ କଲ୍ କଲୁ, ସମସ୍ତେ ଠିକ୍ ଅଛ କି ନାହିଁ। ତାପରଠୁ ତ ଆଲର୍ଟ ଆସିଗଲା। ଆମ ସମସ୍ତଙ୍କୁ କୁହାଗଲା କି ତମମାନେ ଜଲ୍ଦିରୁ ଜଲ୍ଦି ତମ ପାଖରେ ଯେଉଁ ବମ୍ ସେଲ୍ଟର କି ବଙ୍କର ଥିବ, ତମମାନେ ପଳେଇ ଯାଅ ସେଠିକି। ତ ଆମେ ସେଠିକି ଯାଇଥିଲୁ।
ଆଚ୍ଛା, କେତେ ଯେଉଁ ପ୍ରଥମ ଯେଉଁ ବମିଂ ହେଇଥିଲା, ସେଇଟା କେତେ କିଲୋମିଟର ଡିଷ୍ଟାନ୍ସ ଥିଲା ତୁମ ହଷ୍ଟେଲଠୁ? ତାପରେ କେତେବେଳେ ତୁମ ପ୍ରୟାସ କେତେବେଳେ, ଯେତେବେଳେ ବାପା ମାଆଙ୍କ ସହିତ ସେତେବେଳେ କଥା, ବାପା ମାଆଙ୍କର ରିଆକ୍ସନ୍ କ'ଣ ଥିଲା ସେତେବେଳେ?
ବମିଂ ତ କିଭର ବର୍ଡ଼ର ଏରିଆରେ ହେଉଥିଲା, ତ ଆମଠୁ ଡିଷ୍ଟାନ୍ସ ଟିକେ ଦୂରରେ ଥିଲା, but we could hear the sound. ଆଉ ତାପରେ ଆମେ ଜଲ୍ଦି ଘରେ ବି କଲ୍ କରୁ, ତାକି ଆମେ ଚାହୁଁନଥିଲୁ ଆମ ପେରେଣ୍ଟସ୍ ପ୍ୟାନିକ୍ ହୁଅନ୍ତୁ। ଘରେ କଲ୍ କରି କହିଲୁ କି ଏମିତି ହେଇଛି, ତ ମମି ପାପା ଭାଇ କହିଲେ କିଛି ଟେନସନ୍ ନିଅନି, ପ୍ୟାନିକ୍ କରନି, ଯାହା ଇନଫର୍ମେସନ୍ ତୁମକୁ ଦିଆଯାଉଛି ସେଇ ହିସାବରେ ତୁମେ କାମ କର।
ଆଚ୍ଛା, ଯେତେବେଳେ ପ୍ରୟାସ ଆରମ୍ଭ ହେଲା ଭାରତ ଫେରିବା ପାଇଁ, କ'ଣ ଥିଲା ସେ ପ୍ରୟାସ, କିଭଳି ଭାବରେ ନାମ ପଞ୍ଜୀକରଣ କରିଥିଲ ଓ କେତେ ଭାରତ ସରକାରଙ୍କ କେତେ ସହଯୋଗ ଥିଲା ଏ ନେଇ?
ଯେତେବେଳେ ଆରମ୍ଭ ହେଲା, ଆମକୁ ଗୁଗଲ୍ ଫର୍ମ ସବୁ ଦିଆଯାଇଥିଲା କି ଯିଏ ଯେଉଁଠି ଅଛ, ପ୍ଲିଜ୍ ଏ ଫର୍ମକୁ ଫିଲ୍ଅପ୍ କର, ତାକି ଗଭର୍ଣ୍ଣମେଣ୍ଟ ଜାଣିପାରୁ କି କେତେଟା ପିଲା ଅଛନ୍ତି କିଭରେ। ଆମେ ସେଇଟା ସବୁ ଫର୍ମ କରିଥିଲୁ। ଆଉ ତାପରଠୁ ଗୋଟେ ପରେ ଗୋଟେ ଆଡ଼ଭାଇଜରୀ ଆସିଥିଲା କି ଯାହା ବି ହଉ, ଆପଣମାନେ ଦୟାକରି କିଭ୍ ଛାଡ଼ି ଦିଅନ୍ତୁ, ୱେଷ୍ଟ ସାଇଡ଼୍କୁ ପଳେଇ ଯାଆନ୍ତୁ। ତ ସେଇ ସମୟରେ ଆମେମାନେ ଆରମ୍ଭ କରିଥିଲୁ, ଟ୍ରାଏ କରିଥିଲୁ କି ଛାଡ଼ିକି ପଳେଇବୁ, କାରଣ କିଭ୍ ହାଇ ଆଲର୍ଟରେ ଥିଲା। ଆମକୁ ବଙ୍କର ଭିତରୁ ବାହାରିବାକୁ ଦେଉନଥିଲେ ଜମା ବି, ସେଇଠି ରୋକିକି ରଖିଦେଇଥିଲେ।
କେତେ ସମୟ ଥିଲା ଯେଉଁ ଜଣି ବର୍ଡ଼ରକୁ ଆସିବା ପାଇଁ, ଫ୍ଲାଇଟ୍ ପର୍ଯ୍ୟନ୍ତ ପହଞ୍ଚିବା, ସେ ଜଣିଟା କେମିତି ଥିଲା, କ'ଣ ଥିଲା?
ସେଇଟା ମୋ ପାଇଁ ତ ମୋତେ 3 ଦିନ ଲାଗିଥିଲା ପୁରା ବର୍ଡ଼ର ପର୍ଯ୍ୟନ୍ତ ପହଞ୍ଚିବାକୁ। ବହୁତ କଷ୍ଟକର ଥିଲା, କିନ୍ତୁ ତଥାପି ଭଗବାନଙ୍କ ଦୟାରୁ ଆମେମାନେ ପହଞ୍ଚି ଯାଇଛୁ।
କେମିତି କ'ଣ ଥିଲା, କେତେ ସମୟ, କେଉଁଥିରେ ଆସିଲ, କେମିତି କ'ଣ ଥିଲା, ଖାଇବା ପିଇବା କ'ଣ କେମିତି କ'ଣ ଥିଲା? ଯେତେବେଳେ ଯୁଦ୍ଧ ଏକ ପ୍ରକାର ଆରମ୍ଭ ହେଇଥିଲା, ଖାଇବା ପିଇବା କେମିତି କ'ଣ ମିଳୁଥିଲା ସେଇ ସମୟଟା?
ଦୋକାନ ବଜାର ତ ସେଇ ସମୟରେ ବନ୍ଦ ହେଇଯାଇଥିଲା। ଆମେ ଷ୍ଟୁଡେଣ୍ଟସ୍ମାନଙ୍କ ପାଖେ ଯେତିକି ଯାହା ସ୍ନାକ୍ସ ଥିଲା, ଇଚ୍ ଅଦରକୁ ହେଲ୍ପ କଲୁ, ସେତିକି ଖାଇକି ଖାଇକି ରହିଥିଲୁ ଆମେମାନେ।
ମାନେ ଯେଉଁ ଜଣି ଥିଲା କେମିତି, ସେ ଯେଉଁ ଟ୍ରେନ୍ରେ ଆସିଲ କି କିଭଳି ଭାବରେ ଆସିଲ କି ଚାଲିବାକୁ କ'ଣ ପଡ଼ିଲା, ସେ କଥା?
ରେଲୱେ ଷ୍ଟେସନ ପର୍ଯ୍ୟନ୍ତ ତ ଅଧଘଣ୍ଟାର ରାସ୍ତା ଥିଲା। ଆମେମାନେ ପୁରା ସମସ୍ତେ ଚାଲି ଚାଲି ଗଲୁ, କିନ୍ତୁ ମେନ୍ ଟେନସନ୍ ଆମର ଷ୍ଟେସନରେ ହିଁ ହେଲା, କାରଣ ଆମକୁ କେଉଁ ବି ଟ୍ରେନରେ ବସିବାକୁ ଦେଉନଥିଲେ, ଚଢ଼ିବାକୁ ଦେଉନଥିଲେ। ଆମ ଫରେନର୍ସ ମାନଙ୍କୁ ଆମକୁ ଧକ୍କା କରିକି ବାହାର କରିଦେଉଥିଲେ। ଯିଏ ବି ଚେଷ୍ଟା କରୁଥିଲା ଜବରଦସ୍ତି ପଶିବା ପାଇଁ, ମାଡ଼ଗୋଳ କରିକି, ଓପେନ୍ ଫାୟାରିଂ ବି ହେଇଛି ମୁଁ ଦେଖିଛି, ତ ଆମକୁ ବାହାର କରିଦେଲେ। କିନ୍ତୁ ଲାଷ୍ଟରେ ଭଗବାନଙ୍କ କୃପାରୁ ଆମେ ଗୋଟେ ଟ୍ରେନରେ ଚଢ଼ିଲୁ ଲଭିଭ୍ ପାଇଁ। 10 ଘଣ୍ଟାର ରାସ୍ତା ଥିଲା, କିନ୍ତୁ ବସିବାର କିଛି ନଥିଲା। ଆମେ 10 ଘଣ୍ଟା ପୁରା ଠିଆ ହେଇକି ଲଭିଭ୍ ପର୍ଯ୍ୟନ୍ତ ଆସିଛୁ। ଲଭିଭ୍ରେ 2 ଘଣ୍ଟା ଭିତରେ ଆମ ସିନିୟର୍ସ ମାନେ ବସ୍ ଯୋଗାଡ଼ କଲେ ପୋଲାଣ୍ଡ ବର୍ଡ଼ର ପର୍ଯ୍ୟନ୍ତ। ତ ବସ୍ରେ ଆମେ ଗଲୁ, ବଟ୍ ପୋଲାଣ୍ଡ ବର୍ଡ଼ରର ଅଧଘଣ୍ଟା ଡିଷ୍ଟାନ୍ସରେ ଆମକୁ ଓହ୍ଲାଇ ଦିଆଗଲା। ସେଇଠୁ ଆମେ ଚାଲି ଚାଲି, ସେ ରାତି 12ଟା 1 ଖଣ୍ଡେ ବାଜିଥିଲା, ସେ ଶୀତରେ ଆମେ ଚାଲି ଚାଲିକି ବର୍ଡ଼ର କ୍ରସ୍ କଲୁ। ବର୍ଡ଼ର କ୍ରସ୍ କରି କିଛି ଅସୁବିଧା ହେଲାନି, କାରଣ ନେକ୍ସଟ ପୋଲାଣ୍ଡ ସେପଟ ସାଇଡ଼୍ରେ ହିଁ ଆମ ଇଣ୍ଡିଆନ୍ ଏମ୍ବାସି ଠିଆ ହେଇଥିଲେ। ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସାହାଯ୍ୟ କରିଛନ୍ତି ପୋଲାଣ୍ଡ ବର୍ଡ଼ରରୁ। ତାପରଠୁ ଯେତେ ସବୁ ହେଲ୍ପ ଆସିଛି, ଆମରି ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ହିଁ ଆମକୁ ହେଲ୍ପ କରିଛି।
ଯେତେବେଳେ ତିରଙ୍ଗାକୁ ଦେଖୁଥିଲେ, ଯେତେବେଳେ ବଡ଼ ବଡ଼ ତିରଙ୍ଗା ଅଗଷ୍ଟ 15, ଜାନୁଆରୀ 26 ଉଡ଼େ, ସେଇଟା ମାନେ ଖୁସି ଲାଗେ। ଆଉ ଆଜି ସେ ତିରଙ୍ଗାର ମୂଲ୍ୟ, ଯେତେବେଳେ ଆପଣ ତିରଙ୍ଗା ଦେଖାଇକି ଆସିଲେ ଆଉ ରୁଷର ସୈନ୍ୟମାନେ ଆପଣଙ୍କୁ ଛାଡ଼ିଲେ, ସେଇ ସମୟରେ କେତେ ଖୁସି ଲାଗୁଥିଲା ସେ ତିରଙ୍ଗାର ମୂଲ୍ୟ?
ବହୁତ ବହୁତ ଖୁସି ଲାଗୁଥିଲା। ତିରଙ୍ଗା ଦେଖେଇକି ଆସିଲୁ, କାରଣ ଆମରି ସାଇଡ଼୍ରେ ଅଲଗା ପିଲାମାନେ ଯାଉଥିଲେ, ତାଙ୍କ ପାଖରେ ଫ୍ଲାଗ୍ ନଥିଲା, ତାଙ୍କ କଣ୍ଟ୍ରିର କିଛି ନଥିଲା, ତାଙ୍କୁ ଅଟକେଇ ଦେଉଥିଲେ। ବଟ୍ ଆମର ଫ୍ଲାଗ୍ ଦେଖିକି ଆମକୁ କହୁଥିଲେ, ଠିକ୍ ଅଛି, ଆପଣମାନେ ଯାଆନ୍ତୁ। ତ ସେଇଟା ଦେଖିକି ଅନ୍ୟମାନଙ୍କ ପାଇଁ ତ ଦୁଃଖ ହେଲା, କିନ୍ତୁ ନିଜ ପାଇଁ ବହୁତ ସେଫ୍ ଫିଲ୍ କଲୁ।
ଯେତେବେଳେ ଭାରତୀୟ ଆସୁଥିଲେ, ତା ସହିତ ମଧ୍ୟ ସୋସିଆଲ ମିଡ଼ିଆରେ ହେଉଛି ଯେ ବାଂଲାଦେଶୀ, ପାକିସ୍ତାନ ମଧ୍ୟ ଭାରତର ତିରଙ୍ଗାକୁ ଭାରତ ମାତା କି ଜୟ କହିକି ଆସିଛନ୍ତି। ସେ ସମୟରେ କେତେ ଗର୍ବ ଲାଗୁଥିଲା, ଆମେ ଭାରତୀୟ, ତାଙ୍କୁ ବି ସେମାନେ ମଧ୍ୟ ଆମର କଥା କହୁଛନ୍ତି?
ଆଜ୍ଞା, ବହୁତ ବହୁତ ଗର୍ବ ଲାଗୁଥିଲା। ମୋରି ସହିତ ଏଇ 5 ଜଣ ପାକିସ୍ତାନୀ ପିଲା ଥିଲେ, ସେମାନେ ଆମ ସହିତ ଆସିଛନ୍ତି। ସେମାନେ ଆମକୁ ବହୁତ thank you କହୁଛନ୍ତି। ଆମେ ବି ଆମ ଗଭର୍ଣ୍ଣମେଣ୍ଟକୁ thank you କହୁଛୁ କି ହେଲ୍ପ କଲେ ଆମକୁ, ଅନ୍ୟ ରାଷ୍ଟ୍ରର ପିଲାମାନଙ୍କୁ ବି। Thank you very much.
କେତେ କାହାକୁ ଧନ୍ୟବାଦ ଦେବ, ଯେହେତୁ ଭାରତ ସରକାରଙ୍କ ପୁରା ପ୍ରୟାସ ରହିଛି, ଜାରି ମଧ୍ୟ ରହିଛି, କ'ଣ କହିବେ ତାହେଲେ?
ମୁଁ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମ CM ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ କହିବାକୁ ଚାହିଁବି କି ଆମକୁ 100 ସେଫଲି ଆମ ଘର ପର୍ଯ୍ୟନ୍ତ ପହଞ୍ଚେଇ ଦେଲେ। ଆଉ ଯେଉଁ ପିଲାମାନେ ସେଇଠି ରହିଯାଇଛନ୍ତି, ପ୍ଲିଜ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ବି ହେଲ୍ପ କରନ୍ତୁ, ସେମାନେ ଯେମିତି ଠିକ୍ ଭାବରେ ଘରକୁ ଆସିଯିବେ।
ମା, ଆପଣ ଯେତେବେଳେ ଝିଅ ରହିଲା ସେଠି, କେତେ ଗୋଟେ ଟେନସନ୍ ଥିଲା, ଯେତେବେଳେ ଝିଅ ଫେରିବ କେତେ ଚିନ୍ତା, କେତେ ଭଗବାନଙ୍କୁ ଡାକୁଥିଲେ?
ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ତ ବହୁତ ଡାକୁଥିଲି। କେବଳ ମୋ ପିଲା ନୁହେଁ, ସମସ୍ତଙ୍କ ପିଲାମାନେ କେମିତି ଭଲରେ ଫେରି ଆସନ୍ତୁ, ଅକ୍ଷତ ଭାବରେ ଫେରି ଆସନ୍ତୁ, ସୁରକ୍ଷିତ ଭାବରେ ଆସନ୍ତୁ, ଡାକୁଥିଲି। ଆଉ ଆମର ଚିଫ୍ ମିନିଷ୍ଟର କିମ୍ବା ପ୍ରାଇମ୍ ମିନିଷ୍ଟର ଯେଉଁ ଷ୍ଟେପ୍ ସବୁ ନେଇଥିଲେ ପିଲାମାନେ ଆସିକି ପହଞ୍ଚିବା ପାଇଁ, ସବୁ କାର୍ଯ୍ୟକାରୀ ହେଇଛି। ପିଲାମାନେ ସୁରକ୍ଷିତ ଭାବରେ ଆସି ଆମମାନଙ୍କ ପାଖରେ ପହଞ୍ଚିଛନ୍ତି, ସେଇଟା ବହୁତ ବହୁତ ଧନ୍ୟବାଦ।
ବାପା ଏଥିରେ କ'ଣ କହିବେ, ଯେତେବେଳେ ଝିଅକୁ ଉଚ୍ଚ ଶିକ୍ଷିତ ପାଇଁ ବିଦେଶ ପଠେଇଲେ, ତାପରେ ଏଇଭଳିଆ ଘଟଣା ଘଟିଲା, ସେଇ ସମୟରେ କେତେ ଦୁଃଖ ଥିଲା କି କେତେ କଷ୍ଟଦାୟକ ଥିଲା, ଝିଅ ଫେରିବା ପାଇଁ କେତେ ଚିନ୍ତା ଥିଲା?
ହଁ ଆଜ୍ଞା, ଆମେ ଝିଅକୁ ତ ପଠେଇଥିଲୁ ଫରେନ୍ ପାଠ ପଢ଼ିବା ପାଇଁ। ସେ ଜଣେ MBBS ଛାତ୍ର, ସିଏ ଜଣେ ଡାକ୍ତର ହେଇକି ଦେଶ ସେବା କରିବା ପାଇଁ ପଠେଇଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସିଏ ସେ କଣ୍ଟ୍ରିରେ ବର୍ତ୍ତମାନ ଯୁଦ୍ଧ ଲାଗିଗଲା, ଯାହାଫଳରେ ସବୁ ଛାତ୍ରଛାତ୍ରୀମାନେ ସବୁ ହଇରାଣ ହେଉଛନ୍ତି। ସେଇଟା ବହୁତ ମନ ଦୁଃଖ ହେଲା। ଆଉ ତାରି ଭିତରେ ଆମେ ଝିଅକୁ ସହିତ କଣ୍ଟାକ୍ଟ ରଖିଥିଲୁ, ଫୋନ୍ରେ କଥାବାର୍ତ୍ତା କରୁଥିଲୁ। ତାରି ମଧ୍ୟରେ ଆମେ 6-7 ଦିନ ଭିତରେ ଯେଉଁ ଯୁଦ୍ଧ ଲାଗିଥିଲା, ସେଇଥିରେ ଆମେ ରାତି ଅନିଦ୍ରା ହେଇକି ଠାକୁରଙ୍କୁ ଡାକିକି ବର୍ତ୍ତମାନ ବହୁତ ଦୁଃଖରେ ରହିଥିଲୁ। ଯାହା ହଉ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଏବଂ ନବୀନ ପଟ୍ଟନାୟକଙ୍କ ଚେଷ୍ଟାରେ ସେ ଆଜି ଘରକୁ ଆସି ପହଞ୍ଚି ପାରିଛି। ସେଇଟା ସେଥିପାଇଁ ମୁଁ ତାଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି।
ଯୁଦ୍ଧ ବିଷୟରେ କ'ଣ କହିବେ, କେତେ ଯୁଦ୍ଧ କେତେ ଶୀଘ୍ର ଶେଷ ହଉ କି କ'ଣ ରହିବ ପ୍ରାର୍ଥନା ଆପଣଙ୍କ ପାଇଁ?
ମୁଁ ପ୍ରାର୍ଥନା କରୁଛି କି ରୁଷ ଏବଂ ୟୁକ୍ରେନ୍ ତାଙ୍କ ମଧ୍ୟରେ ନିଜ ନିଜ ଭିତରେ ଭଲ କଥାବାର୍ତ୍ତା କରିକି ଯୁଦ୍ଧ ଯେତେ ଶୀଘ୍ର ପାରୁଛନ୍ତି ବନ୍ଦ କରିବା, ସେଇଟା ହିଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଯାହାଫଳରେ କି ଦୁଇ ଦେଶ ମଧ୍ୟ ଭଲରେ ରହିବେ, ଭଲ ନାଗରିକମାନେ ଭଲ ଖୁବ୍ ଭଲ ଭାବରେ ରହିବେ। କାରଣ ସେଠି ସମସ୍ତେ ବର୍ତ୍ତମାନ ଦୁଃଖରେ ମଧ୍ୟ ରହିଛନ୍ତି। ପ୍ରତି ଘଣ୍ଟାରେ ସେମାନଙ୍କ ଦେଶ କ୍ଷତିଗ୍ରସ୍ତ ହେଉଛି, ସେଇଟା କି ଯାହାକି ମୁଁ ଆଜ୍ଞା ସେଇଟା ସପୋର୍ଟ କରୁନାହିଁ।
କେବଳ ଅରିତ୍ର ନୁହେଁ, ଅରିତ୍ର ଫେରି ଆସିଛନ୍ତି ସତ, ହଜାର ହଜାର ଭାରତୀୟ ଅବି ମଧ୍ୟ ଫସି ରହିଛନ୍ତି ୟୁକ୍ରେନରେ। ପ୍ରଧାନମନ୍ତ୍ରୀଙ୍କ ପ୍ରଚେଷ୍ଟା ଜାରି ରହିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଭାରତ ଅଣାଯାଉ। କଟକରୁ ଦେବାଶିଷ ଧଳ, ଓଡ଼ିଶା ଭାସ୍କର।